ଧାନ କିଣା ପ୍ରକ୍ରିୟାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଧାନ କିଣାରେ ଟୋକନ ବ୍ୟବସ୍ଥାରେ ବ୍ୟାପକ ସମସ୍ୟା ଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଧାନ ଅମଳ କରିନଥିବା ଅନେକ ଚାଷୀଙ୍କ ନିକଟକୁ ଟୋକନ ଆସିଥିବା ବେଳେ ଅମଳ କରିଥିବା ଚାଷୀ ଏଯାଏଁ ଟୋକନ ପାଇନଥିବା ଅଭିଯୋଗ କରିଛନ୍ତି। ସମ୍ବଲପୁରରେ ଗତ 12 ତାରିଖରୁ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଉଛି। କାଲି ସମ୍ବଲପୁର ବରେଇପାଲି ମଣ୍ଡିରୁ ଧାନ କ୍ରୟ କରାଯାଇଥିଲା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଧାନ କ୍ରୟ ପ୍ରକ୍ରିୟାରେ ଆରମ୍ଭରୁ କେ ତେବେ କୋଉଠି ନା କୋଉଠି ଯେଉଁ ଚ୍ୟାଲେଞ୍ଜେସ୍ ଥାଏ, ଯେଉଁ ସମସ୍ୟା ଥାଏ କି ଧାନ ଯେତେବେଳେ କିଣାଯାଏ ଏବଂ ଖାସ କରିକି ପଶ୍ଚିମ ଓଡ଼ିଶାରେ ଯେତେବେଳେ ଧାନ କିଣାଯାଉଛି କିଛି ତ୍ରୁଟି ରହିଛି। ସଞ୍ଜୟଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ସେହି ସମସ୍ୟା ପୁଣି ଥରେ ଆରମ୍ଭରୁ ରଶ୍ମି ଦେଖିବାକୁ ମିଳିଛି। ସମ୍ବଲପୁର ସହିତ ବିଭିନ୍ନ ପଶ୍ଚିମ ଓଡ଼ିଶାରେ ଯେତେବେଳେ ଧାନ କ୍ରୟର ପ୍ରକ୍ରିୟା ଆରମ୍ଭ କରାଯାଇଛି, ସେତେବେଳେ ଚାଷୀମାନେ ସେହି ଅସନ୍ତୋଷ ପ୍ରକାଶ କରୁଛନ୍ତି କି ଟୋକନ ବ୍ୟବସ୍ଥା ଠିକ୍ ଭାବରେ ହୋଇପାରୁନାହିଁ। ଯେଉଁମାନଙ୍କର ଧାନ ଅମଳ ହୋଇସାରିଛି ସେମାନଙ୍କୁ ଟୋକନ ମିଳୁନାହିଁ, ଯେଉଁମାନେ ଅମଳ କରିନାହାନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଟୋକନ ମିଳିସାରିଲାଣି। ତେବେ ସଞ୍ଜୟ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, କୋଉଠି ନା କୋଉଠି ସେଇ ସମସ୍ୟା ପୁଣି ଥରେ ବାହାରକୁ ଆସୁଛି କି ଧାନ କିଣିବା ଆରମ୍ଭରୁ ହିଁ ଏହି ସମସ୍ୟା, ଟୋକନ ବ୍ୟବସ୍ଥାରେ ଯେଉଁ ସମସ୍ୟା ପ୍ରତିବର୍ଷ ଦେଖିବାକୁ ମିଳେ, ଯଦି ଏହି ସମସ୍ୟା ଆରମ୍ଭରୁ ଲାଗି ରହିବ ତାହେଲେ ସୁରକ୍ଷିତ ଭାବରେ ଏବଂ ସରଳ ଉପାୟରେ ଲୋକମାନେ ଏହି ପ୍ରକ୍ରିୟାରେ କିଭଳି ଭାବରେ ଭାଗ ନେଇପାରିବେ?
ଏବଂ ପୁଣି ଥରେ ବୋଧହୁଏ ସଞ୍ଜୟ ସେୟା ହିଁ ଦେଖିବାକୁ ମିଳିବ କି ପ୍ରତିବର୍ଷ ଭଳି ପୁଣି ଥରେ ଧାନ ବାହାରେ ପଡ଼ିବ ଆଉ ଗଜା ହେବ।
ମୁଁ 30 ସେକେଣ୍ଡ ପରେ ସେ ଦୃଶ୍ୟ ସିଧାସଳଖ ଦେଖିବାକୁ ଚାହିଁବି, କାରଣ ଗ୍ରାଉଣ୍ଡ ଜିରୋ ରିଆଲିଟି ଚେକ୍ କରିବା ପାଇଁ ମୁଁ ଆସି ଗାଁରେ ପହଞ୍ଚୁଛି, ସହରଠାରୁ ଦୂର ଏକ ଗାଁରେ ପହଞ୍ଚିଛି। ତାହା ତ ଦେଖେଇବି, ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଦୃଶ୍ୟ ଦେଖିବାକୁ ଚାହିଁବି ଯେ ସେଥିରୁ ଆପଣ ବୁଝିପାରିବେ ଚାଷୀ ଆଗରେ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ କ'ଣ ଅଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଏ ଯେଉଁ କ୍ଷେତ ଆପଣ ଦେଖୁନାହାନ୍ତି ନା, ଏ କ୍ଷେତ ହେଉଛି ଚାଷୀ ବର୍ତ୍ତମାନ ପ୍ରସ୍ତୁତ କରୁଛି ଏ କ୍ଷେତକୁ ଯେ ଡାଳୁଅ ଧାନ ରୋଇବା ପାଇଁ, ଡାଳୁଅ ଧାନ ଅମଳ କରିବା ପାଇଁ। ଇଏ ହେଉଛି ପ୍ରଥମ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟ ଡାହାଣ ପଟେ ଦେଖନ୍ତୁ, ଇଏ ହେଉଛି ଧାନ କ୍ଷେତରେ ଧାନ ପାଚି ସାରିଲାଣି, ୟାକୁ ମଧ୍ୟ ଚାଷୀ ଧାନ କାଟିବ, କାରଣ ଇଏ ଅଲରେଡ଼ି ପାଚି ସାରିଲାଣି, ଏ ଧାନ କାଟିବ। ଦୁଇ ଆଉ ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ବର୍ତ୍ତମାନ ଆପଣମାନେ ଆଲୋଚନା କରୁଛନ୍ତି ତାହା ହେଉଛି ମୋ ପଛପଟେ। ଇଏ ହେଉଛି ଧାନ ଖଳାରେ ଧାନ ଅମଳ ହେଇଥିବା ଧାନ ଗଦା ହେଇକି ଅଛି, ବସ୍ତାରେ ଭରିକି ରଖିଛନ୍ତି। ଅର୍ଥାତ୍ ପ୍ରଥମ କଥା ହେଉଛି ଏ ଧାନକୁ ବିକିବାର ଚିନ୍ତା, ଅମଳ ହେଇସାରିଥିବା ଧାନକୁ ବିକିବେ, ଅନ୍ୟପକ୍ଷରେ କ୍ଷେତରେ ପାଚିଥିବା ଧାନକୁ ଅମଳ କରିବେ ଏବଂ ତାପରେ ଡାଳୁଅ ଧାନ ପାଇଁ କ୍ଷେତ ପ୍ରସ୍ତୁତ କରିକି ତଳା ପକାଇବେ ବା ପହ୍ଲା ପ୍ରସ୍ତୁତ କରିବେ। ତେଣୁ ଏଇ ତିନିଟା କାମ ବର୍ତ୍ତମାନ ଚାଷୀ ପାଖରେ ଅଛି। ଯଦି ଏଇଭଳି ଅବସ୍ଥାରେ ଟୋକନ ନ ମିଳିବ ତାହେଲେ ଚାଷୀ ଧାନ କେମିତି ବିକିବ, ଅମଳ ହେଇଥିବା ଧାନକୁ ବିକିବ କେମିତି, କ୍ଷେତରୁ ଧାନ କାଟିବ କେତେବେଳେ, ଆଉ ପୁଣି ଡାଳୁଅ ଧାନ ପାଇଁ ପ୍ରସ୍ତୁତି କେତେବେଳେ ଆରମ୍ଭ କରିବ? ଚାଷୀଙ୍କର ପ୍ରତିକ୍ରିୟା ନେବା। ଆପଣ ତିନୋଟି ଦୃଶ୍ୟ ଦେଖୁଥିଲେ, ଚାଷୀ ଆଗରେ କ'ଣ ଚ୍ୟାଲେଞ୍ଜେସ୍ ଅଛି ଆଉ ତିନୋଟି କାମ ଭିତରେ ସନ୍ତୁଳନ ରକ୍ଷା କରିକି ସେ କେମିତି ସବୁ କାମ କରିବ, କାରଣ ଟୋକନ ନ ମିଳିଲେ ଏ ଧାନ ବିକ୍ରି ହେଇପାରିବ ନାହିଁ। ସିଧାସଳଖ ସେ ଚାଷୀଙ୍କ ପ୍ରତିକ୍ରିୟା ନେବା। ଯେଉଁ ଧାନ ଆପଣଙ୍କର ପାଖାପାଖି କେତେ ବସ୍ତା ଅଛି ଏଠି?
800 ପକେଟ।
800 ପକେଟ। କେତେ ଦିନ ହେଲା ଅମଳ ହେଲାଣି?
15 ଦିନ ହେଇଗଲାଣି।
ଟୋକନ କେବେ ଆସିବ ସେମିତି କିଛି ଜଣାପଡ଼ିଲାଣି?
କିଛି ସେମାନେ କହିପାରୁନାହାନ୍ତି।
ଆଚ୍ଛା, ଆଉ କେତେ ଧାନ କାଟିବାକୁ ବାକି ଅଛି?
ଆହୁରି ଅଧା ଜମି ଅଛି, ଅଧା ଜମି ଚାଷ କରିଛି, ଅଧା ଆହୁରି ଅଛି।
ଆଚ୍ଛା, ଏପଟେ ଆପଣ ପଛପଟେ ଯେଉଁ କ୍ଷେତ ଆପଣ କହୁଥିଲେ, ଇଏ କ'ଣ ପହ୍ଲା ମାନେ ରୋଇବା ପାଇଁ କ୍ଷେତ?
ହଁ, ପହ୍ଲା ପକାବାର ଲାଗି ଏଇଟା ରେଡ଼ି କରୁଛୁ, ଆଉ ମାନେ ଫେର ଆଗ ରୋଇବା ପାଇଁ ଆଉ।
ଇଏ କ'ଣ କେବେ ପଡ଼ିବ ଧାନ, ଯେଉଁ ଡାଳୁଅ ଧାନ ତ?
ହଁ, ଡାଳୁଆ କି ପହ୍ଲା କାଲି ପଡ଼ିବ।
ଡାଳୁଆ ଧାନ କେଉଁ ମାସରେ ଇଏ ହୁଏ?
ଆମର ଯେଉଁ ଜଲ୍ଦି ଟିକେ ଆଗରୁ ମାନେ ଯେନ୍ ସେ ହେଇଯାଉଛି ବୋଲିକି ତ ସେଇଟା ପ୍ରୋବ୍ଲେମ୍।
ଆଚ୍ଛା।
ହଁ, ଚାଷୀ ମାନେ ଆମକୁ ମାନେ ଆଗ ଏଇଠି ଟୋକନ ମିଳୁଥିଲା ଭୁବନେଶ୍ୱର ଯେନ୍ ସମ୍ବଲପୁରରେ ଜିଲ୍ଲାରେ ଆମେ ମାନେ ଡେଟ୍ କହୁଥିଲୁ, ସେ ଅନୁସାରେ ଟୋକନ ଆମକୁ ମିଳୁଥିଲା, ଆଉ ସେ ଅନୁସାରେ ଆମେ ଧାନ ବି ବିକ୍ରି କରିପାରୁଥିଲୁ ସୁରୁଖୁରୁରେ। ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁମାନେ ସବୁ ସେଣ୍ଟ୍ରାଲାଇଜ୍ କରିଦେଲେ, କେତେ ପ୍ରଡକ୍ସନ୍ ହେବ ସେଟା ବି ସେମାନେ ତାଙ୍କର ମନେ ମନେ ସ୍ଥିର କଲେ। ଆଉ ଧାନ କେବେ ହେବ ତୁମେ 5 ମାସ ଆଗରୁ ଯଦି ଜଣେ ଚାଷୀ କହିବ ବୋଲେ ସେ ତ ସେ ଧାନ ରୋଇଲା ବେଳକୁ କହିଲେ ତ ସେ କହିପାରିବନି।
ସୋସାଇଟି ସହିତ ଯୋଗାଯୋଗ କଲେଣି କି ଆପଣ କେବେ ଟୋକନ ମିଳିବ, କ'ଣ ହେବ? କାରଣ ଏମିତି ବି କିଛି ଚାଷୀଙ୍କର ଟୋକନ ମିଳିନଥିଲା, କିନ୍ତୁ ପରବର୍ତ୍ତୀ ସମୟ ଦେଖାହେଲା ଗତକାଲି ରାତିରେ ମଧ୍ୟ କିଛି ଚାଷୀଙ୍କୁ ଟୋକନ ମିଳିଛି। ତେଣୁ ଆପଣଙ୍କୁ କିଛି ସେମିତି ଯୋଗାଯୋଗ କରୁଛନ୍ତି, କ'ଣ ମିଳିବ, କେବେ କ'ଣ ମିଳିବ?
ନାଇଁ, କିଛି ମୋତେ ମୁଁ ଆଜି ବି ସକାଳେ ବି ଫୋନ୍ କରିଥିଲି, ସେ କହିଲେ କି ନାଇଁ ଯେ ତୁମଟା ବି ଆସିବ, ଧୀରେ ଧୀରେ ଆସୁଛି, ଆଉ ହଁ ଜଣେ ଯେଉଁ ଗୋଟେ ଗୋଟେ ଚାଷୀ ଆସୁଛି, ତାପରେ ଆସିବ ଚାଷୀମାନଙ୍କର।
ଆଉ ଜଣେ ଚାଷୀ, ତାଙ୍କ ଘର ଯଦିଓ ଏଇଠି ନୁହେଁ ପାଖ ଗାଁରେ, ତାଙ୍କର ମଧ୍ୟ ସମାନ ସମସ୍ୟା ରହିଛି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ପାଖାପାଖି କେତେ ଧାନ ଆପଣ ଚାଷ କରୁଛନ୍ତି, କେତେ ଏକର?
ମୁଁ
ଭାଗ ମିଶିକି ସବୁ?
ଭାଗ ମିଶିକି 95 ଏକର ଚାଷ।
95 ଏକର?
95 ଏକର।
ଆଚ୍ଛା,
ସେଠି ମୁଁ 30 ଏକର ଅମଳ କଲି ନାହିଁ।
ଓକେ, କିନ୍ତୁ ଆପଣ ଟୋକନ ଆସିନି, ଖରାପ ପଡ଼ିଛି।
ହଁ, ଧାନ ସବୁ ଖଲାରେ ପଡ଼ିছে। ହଁ।
ଓକେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ପ୍ରକୃତରେ ଇଏ ଗୋଟେ ଉଦାହରଣ ହେଇପାରେ, ହୁଏତ ଅନ୍ୟ ଗାଁରେ ମଧ୍ୟ ଏମିତି ଚାଷୀ ଥାଇପାରନ୍ତି ଏବଂ ଯେଉଁମାନଙ୍କର କି ଧାନ ଅମଳ ହେଇ ସାରିଛି କିନ୍ତୁ ଟୋକନ ଆସିନି, ବା ଆଉ କିଛି ଚାଷୀଙ୍କର ଡିସେମ୍ବର ମାସ ମଧ୍ୟ ବା ଜାନୁଆରୀ।
ଓକେ, କୋଉଠି ନା କୋଉଠି ସଞ୍ଜୟ, ସମ୍ପୂର୍ଣ୍ଣ ଭାବରେ ଚାଷୀର ଯେଉଁ ପ୍ରକ୍ରିୟା ଥାଏ, ବର୍ଷକ ଯାକର ଅମଳ ସେ କିଭଳି ଭାବରେ ସହଜରେ ବିକ୍ରି କରିପାରିବ ଏବଂ ଯିଏ ଯେଉଁଠି ଋଣ କରି ଆଣିଛି ତାକୁ ସୁଝିବ, ତାପରେ ପୁଣି ଥରେ ଆଗାମୀ ବର୍ଷ ପାଇଁ ନିଜର ପ୍ରସ୍ତୁତି କରିବ, ସବୁ ନିର୍ଭର କରୁଛି ଧାନ ବିକ୍ରୟ ଉପରେ, ଯେଉଁଠିକି ବର୍ତ୍ତମାନ ସମସ୍ୟା ହେଉଛି ଟୋକନ ବ୍ୟବସ୍ଥା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା ଆମର ବ୍ୟୁରୋ ହେଡ୍ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।
ଓକେ ଉଦିତ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଚାଷୀ ନେତା ସରୋଜ। ଶ୍ରୀଯୁକ୍ତ ସରୋଜ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କୋଉଠି ନା କୋଉଠି ଦେଖିବା, ଚାଷୀଙ୍କ ସ୍ୱାର୍ଥ ପାଇଁ ଆପଣ ଅନେକ ସମୟରେ ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରିଛନ୍ତି, କିନ୍ତୁ ପ୍ରତିବର୍ଷ ପରି ପୁଣି ସେଇ ସମସ୍ୟା, ସେଇ ବ୍ୟବସ୍ଥା କଥା କହିବା, ବ୍ୟବସ୍ଥାରେ ପୁଣି ସୁଧାର ଆସିପାରି ନାହିଁ ଏବଂ ଟୋକନ ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ମୂଳ ସମସ୍ୟା ହେଉଛି ପ୍ରକୃତରେ ଟୋକନ ବ୍ୟବସ୍ଥା ଯାହା ହେଲା ତାକୁ କେନ୍ଦ୍ରୀୟ ସ୍ତରରୁ ରାଜଧାନୀରୁ ଯୋଉ ନିୟନ୍ତ୍ରଣ କରିବାର ଯୋଉ ମନୋବୃତ୍ତି, ଅମଲାତାନ୍ତ୍ରିକ ମନୋବୃତ୍ତି, ସେଇଥିରେ ସମସ୍ୟାଟା ରହିଛି ଯେ ଆମେ ସେଇଟା ବୁଝିବା ଦରକାର।
ହଁ,
ଟୋକନଟାକୁ ରାଜଧାନୀରୁ ଯଦି ଇସ୍ୟୁ ନ କରି ସ୍ଥାନୀୟ ସ୍ତରରେ ଯେଉଁମାନେ ତୃଣମୂଳ ସ୍ତରର ଜ୍ଞାନ ରଖନ୍ତି ଯେ କୋଉ ଚାଷୀର କେଉଁ ସମୟରେ ଉତ୍ପାଦନ ହେଉଛି, କୋଉ ସମୟରେ ଉତ୍ପାଦନ ବିଳମ୍ବିତ ହେଉଛି, କାହାର ଶୀଘ୍ର ଅମଳ ହେଉଛି, ଜମି କିସମ ଦେଖିକିରି ଯୋଉଟା ଆମେ DLPC ସ୍ତରରେ ବା ଡିଷ୍ଟ୍ରିକ୍ଟ ଯୋଉ ପରଚେଜିଂ କମିଟି ରହିଛି ଜିଲ୍ଲା ସ୍ତରରେ, ତାକୁ ଯଦି ଦାୟିତ୍ୱ ଦିଆଯାଆନ୍ତା ତାହେଲେ ସମସ୍ୟାର କିଛି ମାତ୍ରାରେ ସମାଧାନ ହୁଅନ୍ତା ଏବଂ ଟୋକନଟାକୁ ଯଦି ସ୍ଥାନୀୟ ସ୍ତରରେ ଇସ୍ୟୁ କରାଯାଆନ୍ତା ତାହେଲେ ଯୋଉ ଚାଷୀ ଅମଳ ହେଲା ସେ ଯଦି ମାର୍କେଟ ଆଡ଼କୁ ଆସିଲା ତାକୁ ଟୋକନ ମିଳିଗଲା ତାହେଲେ ସମସ୍ୟା ନାହିଁ।
କିନ୍ତୁ ପୂର୍ବରୁ ତ ସେଇ ସମସ୍ୟା ଥିଲା ନା?
ହଁ, ସେ ସମସ୍ୟା ଗତ ବର୍ଷଠୁ ସମାନ ହିସାବରେ ଗତି କରୁଛି।
ହଁ,
ଗତ ବର୍ଷ ଯେମିତି କୁହାଯାଉଛି ଯେ ଯାହାର ଅମଳ ହେଇଛି ତା ପାଖରେ ଟୋକନ ନାହିଁ, ଯାହାର ଅମଳ ହେଇନି ତା ପାଖକୁ ଟୋକନ ଆସିକିରି ପହଞ୍ଚି ଯାଉଛି। ତେଣୁ ଏଇ ଯୋଉ ତୃଣମୂଳ ସ୍ତରର ବାସ୍ତବତା ଯୋଉ ରହିଛି, ବାସ୍ତବତା ହେଲା ଯେ ଗୋଟେ ଚାଷୀର ଜମି କିସମ ଅନୁସାରେ ତାର ଅମଳ ହୁଏ, କାହାର ସହଳ କିସମ କାହାର ବିଳମ୍ବିତ କିସମ ଅନୁସାରେ ତାର ଉତ୍ପାଦନ ହୁଏ। ତେଣୁ ଉତ୍ପାଦନ ହେଲା ବେଳକୁ ଅମଳ ହେଲା ବେଳକୁ ତା ପାଖରେ ଯଦି ଟୋକନ ନଥିବ ତାହେଲେ ଧାନ ପକେଇକି ରଖିପାରିବ ନାହିଁ, କୋଉଠୁ ଲେବର ଆଣିବ, କେମିତି ମଣ୍ଡିକୁ ଆସିବ ସେ ଚିନ୍ତାରେ ରହିବ। ତେଣୁ ମୋର କହି
ଓକେ, ଶ୍ରୀଯୁକ୍ତ ସରୋଜ, ମୋତେ କ୍ଲିୟରଲି କୁହନ୍ତୁ ଯେ ପ୍ରକୃତରେ ବର୍ତ୍ତମାନ ଚାଷୀଙ୍କ ସମସ୍ୟାକୁ ନେଇ ଆପଣ କ'ଣ କରିବେ? ପୁଣି ରାଜ୍ୟ ସରକାରଙ୍କ ପାଖକୁ ଯିବେ, ଦାବି ଉପସ୍ଥାପନ କରିବେ, ନା ଚଳିତ ବର୍ଷ ମଧ୍ୟ ବର୍ଷାରେ ଭିଜିକିରି ପୁଣି ଧାନ ଗଜା ହେବ?
ନାଇଁ, ମାନେ ସୌଭାଗ୍ୟକୁ ବର୍ତ୍ତମାନ ପାଣିପାଗ ଠିକ ଅଛି।
ହଁ,
ଆମେ ଦେଖୁଛୁ ପ୍ରକୃତରେ ଯୋଉ ସମସ୍ୟା ଟୋକନକୁ ନେଇକି ରହିଛି ଏବଂ ଅନ୍ୟପଟେ ରହିଛି ଯୋଉ କଥାଟା ଯେ ଜଳସେଚିତ ଅଣଜଳସେଚିତ ଅଞ୍ଚଳ ପାଇଁ ଯୋଉ 19 କୁଇଣ୍ଟାଲ 12 କୁଇଣ୍ଟାଲ ଧାର୍ଯ୍ୟ କରାଯାଇଛି ତାର ପରିମାଣକୁ ବଢ଼େଇବା ପାଇଁ ଆମେ ପ୍ରକୃତରେ ଦାବି କରୁଛୁ, କାରଣ ଏ ବର୍ଷ ବମ୍ପର କ୍ରପ୍ ହେଇଛି। ତେଣୁ ଯଦି ତାର ଧାର୍ଯ୍ୟ ପରିମାଣକୁ ବଢ଼ା ନଯାଏ ତାହେଲେ ଚାଷୀଙ୍କର ଧାନ ବହୁତ ଅବିକ୍ରି ହେଇକି ରହିଯିବ ଆଉ ଅଭାବୀ ବିକ୍ରିର ଚାଷୀମାନେ ସମ୍ମୁଖୀନ ହେବେ। ତେଣୁ ଆମେ ଯୋଉ
ବିଲକୁଲ, କୋଉଠି ନା କୋଉଠି ବ୍ୟବସ୍ଥାରେ ମଧ୍ୟ ସୁଧାର ଆସିବା ଦରକାର। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସେଇ ଟୋକନର ଅବ୍ୟବସ୍ଥାକୁ ନେଇ ଚିନ୍ତାରେ ଚାଷୀ। କୋଉଠି ନା କୋଉଠି ଚାଷୀଙ୍କ ଅମଳ ଏବେ ବି ଖଳାରେ ପଡ଼ିଛି ଏବଂ ବିକ୍ରି ମଧ୍ୟ ହୋଇପାରି ନାହିଁ, ଯାହାକୁ ନେଇ କୋଉଠି ନା କୋଉଠି ଚିନ୍ତା ମଧ୍ୟ ଚାଷୀଙ୍କର ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସରୋଜ, ଚାଷୀ ନେତା, ଅଧିକ ଆଲୋଚନା କରିଥିଲେ ଆମ ସହିତ।
ସେପରି କଳାହାଣ୍ଡି ଜିଲ୍ଲାରେ ଦେଖାଦେଇଛି ଅବ୍ୟବସ୍ଥା। ଜିଲ୍ଲାର 207 ମଣ୍ଡିରେ ଧାନ ସଂଗ୍ରହ କରିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ କେବଳ 4ଟି ମଣ୍ଡପ କାର୍ଯ୍ୟକାରୀ ହୋଇଛି। ଫଳରେ ଚାଷୀଙ୍କର ସମସ୍ୟା ବଢ଼ିଯାଇଛି। କିଛି ଚାଷୀଙ୍କର ଧାନ ସଂଗ୍ରହ କରିବା ପାଳି ବହୁ ବିଳମ୍ବରେ ପଡ଼ିଛି, ତେଣୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କ'ଣ ରହିଛି ଚାଷୀଙ୍କର ସମସ୍ୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।
କଳାହାଣ୍ଡି ଜିଲ୍ଲାରେ ଗତ 15 ତାରିଖ ଦିନ ମଣ୍ଡି ଓପନିଂ ହେଇଛି। ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ମଣ୍ଡିରେ ଚଳିତ ବର୍ଷ ଧାନ ଖରିଦ କରାଯିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 4ଟି ମଣ୍ଡି ଚାଲୁ ରହିଛି। ଆମେ ଅଛୁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକର ବୋଡ଼େନ ମଣ୍ଡିରେ, ଯେଉଁ ଜାଗାରେ କି ଆପଣ ଦେଖିପାରୁଥିବେ ଯେ କିଛି ଚାଷୀ ଏଇ ଧାନ ଆଣିକି ଏଇଠି ଶୁଖାଉଛନ୍ତି ଏବଂ ମଣ୍ଡିରେ ବିକ୍ରି କରିବା ପାଇଁ ଧାନକୁ ପ୍ରସ୍ତୁତ କରୁଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ବୋଡ଼େନ ମଣ୍ଡି ଖୋଲାଯାଇପାରିନାହିଁ। ଅନେକ ଚାଷୀଙ୍କର ଧାନ ଅମଳ ସରିଯାଇଛି, କାହାର ଟୋକନ ଆସିଛି ତ କାହାର ଟୋକନ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରିନି। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଧାନ କାଟିଲେ ନା?
ହଁ ଆଜ୍ଞା, ମୋର୍ ଧାନ କାଟଲି ନା। ମୁଇଁ ବୋଡ଼େନ ମଣ୍ଡି ଅନ୍ତର୍ଗତ ଚାଷୀ, ରଙ୍କାବାହାଲ ମୌଜା।
ହୁଁ ହୁଁ
ଆଉ ଟୋକନ ମାନେ ତ ଆଜ୍ଞା ପ୍ରେଜେଣ୍ଟ ହିସାବରେ ଦେଲେ ସିନା ଭଲ୍ କରି ବିକ୍ରି କରି ହେବା।
ହୁଁ
ଯାର୍ ଧାନ ହେଲା ନା ତାର୍ ଟୋକନ ନେଇ ନା, ଯାର୍ ଟୋକନ ହେଇଛେ ସେ ଧାନ ନେଇ।
ହୁଁ
ପ୍ରେଜେଣ୍ଟ ଧାନ ବିକବା ପାଇଁ ଚାଷୀ ଆନିକରି ମଣ୍ଡିରେ ରଖଲା ନା, ତାର ଟୋକନ ନେଇ ଆସବାର୍ ତା ଆଜ୍ଞା। ଏଇଟା ବହୁତ ଦୁଃଖର ବିଷୟ। ଆଉ ପ୍ରେଜେଣ୍ଟ ଧାନକେ ଦେଖିକରି ଯଦି ସରକାରୀ ତରଫରୁ ଟୋକନ ପ୍ରଦାନ କଲେ ଭଲ ହେବା ବୋଲିକରି ଆମର ନିବେଦନ ଅଛି।
ନିଶ୍ଚିତ ଭାବରେ ତାଙ୍କର ଧାନ ଅମଳ ସରିଯାଇଛି, ହେଲେ ଏଯାବତ୍ ତାଙ୍କର ଟୋକନ ଆସିପାରି ନାହିଁ। ଆଜ୍ଞା, ଆପଣଙ୍କ ଧାନ କଟା ସରିଲା?
ଧାନ କଟା ସରିଲା ଆଜ୍ଞା।
ହଁ, ତ କାଣା ପୋଜିସନ୍?
8-10 ଦିନ ହେଇଗଲା ଆଜ୍ଞା, ଆନିକରି ମଣ୍ଡି ନେ ପକେଇଛୁ, ଧାନ ଯିବାର ନାଇଁ ଖାଏ କି ଟୋକନ ଫୋକନ କିଛି ବି ନାଇଁ ଆସବାର।
ଆଚ୍ଛା, ତ କେନ ରଖିଛ ଧାନକେ?
ମୁଇଁ କହି ମଣ୍ଡି ନ ଅଛି।
ଓ, ମଣ୍ଡିରେ ଆଣିକିରି ଧାନ ରଖିଛ?
ହଏ।
ଟୋକନ ନାଇଁ ଆସିବାର?
ନାଇଁ ଆସିବାର।
ତ କାଣା ଡିମାଣ୍ଡ ରହୁଛେ?
ତ କେନ୍ତା କର୍ମୁ ଆଜ୍ଞା, ସେଟା କେତେ ହଇରାଣ ପଡ଼ିଯିମୁ ଆମେ, କେତେ ଦିନ ଜଗମୁ କହନ୍ତୁ? ଏଇ ସରକାର ଯେନ୍ତା କରି ନଉଛେ ତ ମୁଇଁ ମଣ୍ଡି କେବେ ଚାଲବା, କେନ୍ତା ହେବା, କିଛି ବି ଜଣା ନାଇଁ ପଡ଼ବାର୍।
ଆଚ୍ଛା, ମଣ୍ଡି ଏବେ ଓପନିଂ ହେଲା ନା?
କେବେ ହେଲା କି ନାଇଁ ହେବାର ତା।
ମଣ୍ଡି ଓପନିଂ ନାଇଁ ହେବାର?
ନାଇଁ ହେବାର ତା।
ଆଚ୍ଛା, ନିହାତି ଭାବରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସାଙ୍ଗରେ ବି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଧାନ କଟା ସରିଲା?
ହଁ ଆଜ୍ଞା, ଧାନ କଟା ସରିଗଲା ଆର୍ ଧାନ ବର୍ତ୍ତମାନ ଆମେ ଖଲାରେ ପକେଇ ଦେଇଛୁ। କିନ୍ତୁ ଆମର ଟୋକନ ସିଷ୍ଟମକେ ଧାନକେ ଦେଖିକିରି ଟୋକନ ନାଇଁ କରବାର ଆଜ୍ଞା। ଧାନଟା ରହିଗଲା, ଆମର ଟୋକନ ପଲେଇ ଯାଇଛେ କାଇଁ ନୂଆ ବର୍ଷର ପଛକେ, ଯେନ୍ଟାକି 8 ତାରିଖ 15 ତାରିଖରେ ଟୋକନ ମାନେ ଆସିଛି।
ବେଲେ ଜାନୁଆରୀରେ ଟୋକନ ଆସିছে?
ହଁ, ଜାନୁଆରୀରେ ଟୋକନ ଆସିছে ଆଜ୍ଞା।
ତ ଏବେ 2 ମାସ କେନ ରଖବେ ଧାନକେ?
ସେଟା ତ ଆଜ୍ଞା ଆମେ ଖଲାରେ ଶୀତେ କାକରେ ଜଗିଛୁ, ଆର୍ ମଣ୍ଡିର ସୁବିଧା ହେଲା ଆନୁ ବୋଲେ ତ ଧାନକେ ଦେଖିକି ଟୋକନ କରିଦେଲେ ଭଲ ହେତା ଆଜ୍ଞା।
ଆଚ୍ଛା, ତ ସରକାରକେ କାଣା କହିବ, କିନ୍ ହିସାବରେ ଟୋକନ କଲେ ତମର ସୁବିଧା ହେବା?
ଧାନ ଆମେ ଯାର ଧାନଟା ପ୍ରେଜେଣ୍ଟ ଆସିଗଲା ହେଇଗଲା, ସେମାନଙ୍କର ଧାନକେ ସରକାର ଟୋକନ ଦେଇକରି ନେଇଯିବା କଥା ଆଜ୍ଞା। ଆର୍ ବେକାର ନୂଆ ବର୍ଷରେ 15 ତାରିଖ ଜାନୁଆରୀ 15 20 ଇଆଡ଼କେ ରଖିଦେବା ଦ୍ୱାରା ଆମେ ଚାଷୀମାନେ ବେଶୀ ହଇରାଣ ହେଇଯିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ସରକାରୀ ବ୍ୟବସ୍ଥା ରହିଛି, ଯେଉଁ ଟୋକନ ଜେନେରେଟିଂର ବ୍ୟବସ୍ଥା ରହିଛି, ଧାନ ଯାହାର ଆଗ ଅମଳ ହେଇଛି ତାକୁ ଆଗ ଟୋକନ ଦେବା କଥା ଏବଂ ପଛେ ଯାହାର ଧାନ ଅମଳ ହେଉଛି ସେ ଟୋକନ ତାକୁ ପଛେ ଦେବା କଥା। କିନ୍ତୁ ଏଥିରେ ଗୋଟେ ପରିବର୍ତ୍ତନ ଦେଖାଯାଉଛି, ଯେଉଁମାନଙ୍କର ଧାନ ଅମଳ ସରିଛି, ଏବେ ବର୍ତ୍ତମାନ ଆପଣ ଶୁଣୁଥିଲେ ତାଙ୍କର ଧାନ ଅମଳ ସରିଛି, କିନ୍ତୁ ତାଙ୍କୁ ଟୋକନ ଦିଆଯାଇଛି, ଜାନୁଆରୀ ମାସର ଟୋକନ ଦିଆଯାଇଛି। ତ ସେଇ 2 ମାସରେ ସେ ଧାନକୁ କେଉଁଠି ରଖିବେ, କେମିତି ରଖିବେ, କିମ୍ବା ସେ ଅଭାବୀ ବିକ୍ରିର ଶିକାର ହେଇପାରନ୍ତି, ଏମିତି ଅନେକ ସମସ୍ୟା ରହିଛି। ବର୍ତ୍ତମାନ ମୁଁ ସେ ମଣ୍ଡିର ସ୍ଥିତିକୁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଇଏ ହେଉଛି ବୋଡ଼େନ ମଣ୍ଡି, ଯେଉଁ ଜାଗାରେ କି ପାଖାପାଖି 20,000ରୁ 25,000 କୁଇଣ୍ଟାଲ ଧାନର କାରବାର ହେଇଥାଏ। ବର୍ତ୍ତମାନ ଦେଖନ୍ତୁ, ଚାଷୀଙ୍କର ଧାନ ଅମଳ ସାରିଯାଇଛି ଏବଂ ସବୁ ଧାନକୁ ଚାଷୀ ଆଣିକି ଏଇଠି ବୋଡ଼େନ ମଣ୍ଡିରେ ପୁରା ପକେଇକି ରଖିଛନ୍ତି। ସମସ୍ତଙ୍କର ଆଶା ରହିଛି ଯେ ସେମାନଙ୍କୁ ଶୀଘ୍ର ଟୋକନ ମିଳିବ ଏବଂ ତାଙ୍କର ଧାନ ବିକ୍ରୟ ହେବ। ତ ସରକାର ଏଥିପ୍ରତି ତୁରନ୍ତ ବିଧି ବ୍ୟବସ୍ଥା ଠିକ୍ ରଖିବା ପାଇଁ ଏଠି ଏ ମଣ୍ଡିରେ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋଡ଼େନ ମଣ୍ଡିରୁ ଇଙ୍ଗିତ ପଣ୍ଡା, ଓଟିଭି।